ଅ, ଏନ୍, ଦ ର ପ୍ରୟୋଗ।
Hi Seema, can we take an selfie?
Oh, Raj, did you just say an selfie?
Yes.
You should say, "Can we take a selfie?"
Oh, so I should use a and not an. Thanks, Seema.
ଆମେ ପ୍ରାୟ ଏଭଳି ଭୁଲ କରୁ। ଏହି ଭିଡିଓରେ ଆମେ ଅ, ଏନ୍, ଦ ର ସଠିକ ବ୍ୟବହାରକୁ ବୁଝିବାକୁ ଚେଷ୍ଟା କରିବା। ଆସ କିଛି ବାକ୍ୟ ପଢ଼ିବା।
We live in village. Paris is big city. I ate an apple.
ଏହି ବାକ୍ୟଟି ଠିକ୍ ଲାଗୁଛି କି? ନା, ଏହା ଟିକେ ଭୁଲ ଅଛି। ଆମକୁ ଏହି ବାକ୍ୟଗୁଡ଼ିକରେ ଅ, ଏନ୍, ଦ ଭଳି ଶବ୍ଦଗୁଡ଼ିକର ସଠିକ ପ୍ରୟୋଗ କରିବା ଉଚିତ। ଆସ ଏହି ବାକ୍ୟଗୁଡ଼ିକର ସଠିକ ରୂପକୁ ଦେଖିବା।
We live in a village.
ଏଠାରେ ଆମେ ଗାଁ ସାମ୍ନାରେ ଅର ବ୍ୟବହାର କରିଛେ, କାରଣ ଆମେ ଗୋଟିଏ ଗାଁର ହିଁ କଥା କହୁଛେ।
Paris is a big city.
ସେହିଭଳି ପ୍ୟାରିସ୍ ନାମରେ ଜଣାଯାଉଥିବା ଗୋଟିଏ ହିଁ ସହର ଅଛି। ସେଥିପାଇଁ ଆମେ ଏଠାରେ ପୁଣି ଅର ବ୍ୟବହାର କଲେ।
I ate an apple.
କେବଳ ଗୋଟିଏ ସେଓ ଖାଇଛେ, ତେଣୁ ଏଠାରେ ଆନ୍ର ବ୍ୟବହାର କରାଯାଇଛି। କିନ୍ତୁ ଆମେ ଏଠାରେ ଅର ବ୍ୟବହାର କାହିଁକି କଲେ ନାହିଁ, ଆସ ଜାଣିବା। ତେବେ ଆମକୁ ଗୋଟିଏ ବାକ୍ୟରେ ଅ ବା ଏନ୍ର ବ୍ୟବହାର କରିବା କଥା କି ନା ତାହା ଜାଣିବା ପାଇଁ ଏହା ଆମକୁ ସାହାଯ୍ୟ କରୁଛି କି? ଅ ଏବଂ ଏନ୍ ସାଉଣ୍ଡସ୍ ଉପରେ ନିର୍ଦ୍ଧାରିତ ଅଟେ। କନସୋନାଣ୍ଟ ସାଉଣ୍ଡସର ପୂର୍ବରୁ ଅର ବ୍ୟବହାର କର। ପାଞ୍ଚଟି ସ୍ୱର ବର୍ଣ୍ଣ ଅର୍ଥାତ୍ ଭାୱେଲ୍ସ ଏ, ଇ, I, O ଏବଂ ୟୁ କୁ ଛାଡ଼ି ସମସ୍ତ ବର୍ଣ୍ଣକୁ କନସୋନାଣ୍ଟ ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଉଦାହରଣ,
A teacher, a cow, a deer.
ଆମେ ଭାୱେଲ ସାଉଣ୍ଡ ପୂର୍ବରୁ ଆନ୍ର ବ୍ୟବହାର କରୁ। ଉଦାହରଣ,
An elephant, an onion, an apple.
ବେଳେବେଳେ ଭାୱେଲ୍ସରୁ ଆରମ୍ଭ ହୋଇଥିବା ଶବ୍ଦରେ ଆନ୍ର ବ୍ୟବହାର ହୁଏ ନାହିଁ। ଉଦାହରଣ ପାଇଁ ଆମେ କହୁ ଅ ୟୁନିଟ୍। ଯଦିଓ ଏହି ଶବ୍ଦ ସ୍ୱରବର୍ଣ୍ଣ ୟୁରୁ ଆରମ୍ଭ ହୁଏ, କିନ୍ତୁ ଏହାକୁ କହିଲା ବେଳେ ଏପରି ଲାଗେ କି ଏହା ବ୍ୟଞ୍ଜନ ୟରୁ ଆରମ୍ଭ ହୁଏ। ଏହିଭଳି ଆମେ କହୁ ଅ ୱାନ୍ ରୁପି କଏନ୍। ଶବ୍ଦ ସ୍ୱର ଓରୁ ଆରମ୍ଭ ହୁଏ, କିନ୍ତୁ କହିଲା ବେଳେ ଏପରି ଲାଗେ କି ତାହା ୱରୁ ଆରମ୍ଭ ହୁଏ। ଏଭଳି ଶବ୍ଦ ଯାହା କନସୋନାଣ୍ଟରୁ ଆରମ୍ଭ ହୁଏ, କିନ୍ତୁ ଆମେ ସେସବୁ ପାଇଁ ଆନ୍ର ବ୍ୟବହାର କରୁ। ଉଦାହରଣ ପାଇଁ ଆମେ କହୁ an honest man, an hour ଇତ୍ୟାଦି। ଏଠାରେ ଦୁଇଟି ଯାକ ଶବ୍ଦରେ ସାଉଣ୍ଡ ଗୋଟିଏ ଭାୱେଲ ସାଉଣ୍ଡ ଅଟେ, ସେଥିପାଇଁ ଆମେ ଏଠାରେ ଆନ୍ର ବ୍ୟବହାର କରୁ। ଗୋଟିଏରୁ ଅଧିକ ହେବା ସ୍ଥିତିରେ ଆମେ ଅ ଏବଂ ଆନ୍ର ବ୍ୟବହାର କରୁନାହୁଁ। Example, elephants, onions, apples, villages, teachers, etcetera. ଆସ କିଛି ଉଦାହରଣ ଦେଖିବା।
Police are searching for a 10-year-old girl.
ଆମେ ଜାଣିନାହୁଁ କି ଏ ଝିଅଟି କିଏ। ଏହା 10 ବର୍ଷର ଯେକୌଣସି ଝିଅଟିଏ ହୋଇପାରେ।
An orange was kept on the table for her.
ଏହିଭଳି ତୁମେ ଗୋଟିଏ କମଳାକୁ ଅନ୍ୟଠାରୁ ଅଲଗା ବୋଲି କହିପାରିବ ନାହିଁ। ଏବେ ଦେଖିବା କି ବାକ୍ୟରେ ଦର ବ୍ୟବହାର କେତେବେଳେ କରାଯାଏ।
Give me a pen. Give me a blue pen. Give me the red pen.
ପ୍ରଥମ ବାକ୍ୟରେ ଆମେ ଅ ପେନ୍ କହୁଛେ, ଆଉ ଏହା ଦର୍ଶାଉଛି କି ଉପଲବ୍ଧ ପେନ୍ସରୁ ଯେକୌଣସି ପେନ୍ ଦିଆଯାଇପାରିବ। ଦ୍ୱିତୀୟ ବାକ୍ୟରେ ଆମେ ଅ ବ୍ଲୁ ପେନ୍ କହୁଛୁ। ଏଠାରେ ଆମେ ଅ ବ୍ଲୁ ପେନ୍ କାହିଁକି କହୁଛୁ? ଏହା ଏଥିପାଇଁ କି କେତେ ଗୁଡ଼ିଏ ବ୍ଲୁ ପେନ୍ସ ରହିଛି ଓ ସେଥିମଧ୍ୟରୁ ଯେକୌଣସି ବ୍ଲୁ ପେନ୍ ଦିଆଯାଇପାରିବ। ଏବେ ତୃତୀୟ ବାକ୍ୟକୁ ଧ୍ୟାନର ସହ ଦେଖିବା। ଏହି ବାକ୍ୟରେ ଆମେ ଦ ରେଡ୍ ପେନ୍ କାହିଁକି କହୁଛୁ?
ଏହା ଏଥିପାଇଁ କାରଣ ସମସ୍ତ ପେନ୍ସ ଗୁଡ଼ିକରୁ ଗୋଟିଏ ହିଁ ରେଡ୍ ପେନ୍ ଅଟେ। ଆମେ ଦର ବ୍ୟବହାର ଏହା ଦର୍ଶାଇବା ପାଇଁ କରୁ କି କୌଣସି ବିଶେଷ ବ୍ୟକ୍ତି ବା ବସ୍ତୁ ଅନ୍ୟମାନଙ୍କ ଭିତରେ କେବଳ ଗୋଟିଏ ବା ଗୋଟିଏ ପ୍ରକାରର ଥାଏ। ଦର ବ୍ୟବହାର କୌଣସି ଏଭଳି ବ୍ୟକ୍ତି ବା ବସ୍ତୁ ବିଷୟରେ କଥା ହେବା ପାଇଁ କରାଯାଏ ଯାହାକୁ ଆମେ ଜାଣିଛୁ। ଆସ ଗୋଟିଏ ଉଦାହରଣ ଦେଖିବା।
Police are searching for a 10-year-old girl. The girl is from Mumbai.
ତୁମେ ତଫାତ୍ ବୁଝିପାରିଲ? ପ୍ରଥମେ ବାକ୍ୟରେ ଗୋଟିଏ ଝିଅ ବିଷୟରେ କୁହାଯାଉଅଛି ଆଉ ଆଗାମୀ ବାକ୍ୟରେ ସେହି ଝିଅଟିର ବର୍ଣ୍ଣନା କରାଯାଉଅଛି। ସେଥିପାଇଁ ଦର ବ୍ୟବହାର କରାଯାଉଅଛି କାରଣ ସେହି ଝିଅଟିକୁ ଆମେ ଜାଣିଛେ। ପୁଣି ଏଭଳି ଉଦାହରଣ ଅଛି ଯେଉଁଠାରେ ଦର ବ୍ୟବହାର ଦୁନିଆରେ କେବଳ ଗୋଟିଏ ଜିନିଷର ରୂପରେ ଦର୍ଶାଇବା ପାଇଁ କରାଯାଏ। ଉଦାହରଣ ପାଇଁ the sun, the moon, the Bhagavad Gita ଇତ୍ୟାଦି। ଏଠାରେ ଦର ବ୍ୟବହାର ହୋଇଛି କାରଣ ଗୋଟିଏ ସୂର୍ଯ୍ୟ ଏବଂ ଗୋଟିଏ ଚନ୍ଦ୍ର ହିଁ ଅଛି। ଗୋଟିଏ ହିଁ ଗ୍ରନ୍ଥ ଅଛି ଯାହାକୁ ଭଗବତ ଗୀତା କୁହାଯାଏ। ଅ, ଏନ୍, ଦର ବ୍ୟବହାର ବିଷୟରେ ଅଧିକ ଜାଣିବା ପାଇଁ ଏହି ଭିଡିଓର ଆଗାମୀ ଭାଗ ଦେଖ।